ଆଜି ବିଜୟା ଦଶମୀ ଧୁମଧାମରେ ପାଳିତ ହୋଇଛି ଧାମନଗରରେ। 5 ବର୍ଷ ତଳେ ପ୍ରଥମେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ବିଜୟା ଦଶମୀ ପାଇଁ ମୂଳଦୁଆ ପକାଇଥିଲା ବେଳେ ଏବେ କିନ୍ତୁ ଏହା ଗଣପର୍ବରେ ପରିଣତ ହୋଇଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି ବିଜୟା ଦଶମୀ। ନବମୀରେ ଭଦ୍ରକରେ ରାମନବମୀ ପରି ଧାମନଗରରେ ଏଥର ବିଜୟା ଦଶମୀ ପାଇଁ ସୁସଜ୍ଜିତ ବୃହତ୍ତକାୟ ମୋଟ 18ଟି ମେଢ଼ ଦେଖିବାକୁ ମିଳିଥିଲା। ଏହି ମେଢ଼ ଗୁଡ଼ିକ ବିଭିନ୍ନ ପଞ୍ଚାୟତ ତଥା ଏନ୍ଏସିର ବିଭିନ୍ନ ୱାର୍ଡରୁ ବାହାରି ଧାମନଗର ରାମ ମନ୍ଦିରଠାରୁ ବାହାରି ଦକ୍ଷିଣ ବାଡ଼ ମେଡିକାଲ ବଜାର ସ୍ଥିତ ଯଜ୍ଞସ୍ଥଳୀରେ ହଜାର ହଜାର ଶ୍ରଦ୍ଧାଳୁ ଉଚ୍ଚ ସାଉଣ୍ଡ ଯୁକ୍ତ ଡିଜେ ସହିତ ରୋଷଣୀ କରି ପହଞ୍ଚିଥିଲା। ଏଥର ବିଜୟା ଦଶମୀରେ ଧାମନଗରରେ ଜାତି, ବର୍ଣ୍ଣ, ରାଜନୈତିକ ନିର୍ବିଶେଷରେ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଭିଡ଼ ଦେଖିବାକୁ ମିଳିଥିଲା। ଧାମନଗର ଏକ ସମ୍ବେଦନଶୀଳ ସହର ହୋଇଥିବାରୁ ଏଠାରେ ପ୍ରଶାସନ ତରଫରୁ ଆଇଆଇସି ଫଣେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ଏହି ଗଣପର୍ବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ବିଜେପିର ଏମ୍ପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଶରତ କୁମାର ମହାନ୍ତି ଏବଂ ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଧାମନଗର ଏଥର ପୁନର୍ବାର ଦ୍ୱିତୀୟ ବର୍ଷ ପାଇଁ ବିଜୟା ଦଶମୀ ପାଳନ ହେଉଛି। ଏହି ଅବସରରେ ଆପଣ କ'ଣ ଧାମନଗରବାସୀଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଧାମନଗରର ବିଜୟା ଦଶମୀ ଆଜି ଯେଉଁପରି ଭାବରେ ଆଡ଼ମ୍ବରରେ ପାଳନ କରାଯାଉଛି, ରାମଲଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା ପରେ, ପ୍ରାଣ ପ୍ରତିଷ୍ଠା ହେଲା ପରେ ସାରା ଭାରତବାସୀଙ୍କ ତଥା ଧାମନଗରବାସୀଙ୍କ ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ରାମଙ୍କ ପ୍ରତି ବଢ଼ିଛି। ରାମ ରାଜ୍ୟର ଗଠନ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ଧାମନଗରବାସୀ ମଧ୍ୟ ଦୌଡ଼ି ହେଇଛନ୍ତି। ଏହି ଅବସରରେ ମୁଁ ଖାଲି ଗୋଟିଏ ବାର୍ତ୍ତା ଦେବି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଆଜି ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ବର୍ଷ ପାଇଁ ବିଜୟା ଦଶମୀ ମହୋତ୍ସବ ଧାମନଗରରେ ଆୟୋଜିତ ହେଉଛି, ଏ ବାବଦରେ କ'ଣ କହିବେ?
କିନ୍ତୁ ଦ୍ୱିତୀୟ ଥର ନୁହେଁ, ଚତୁର୍ଥ ଥର ପାଇଁ। 2 ବର୍ଷ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି ଏବଂ 2 ବର୍ଷକୁ ଅତ୍ୟନ୍ତ ମହାସମାରୋହରେ ପାଳନ କରାଯାଇଛି। ଏଟା ଚତୁର୍ଥ ବର୍ଷ। ନିଶ୍ଚୟ ଭାବରେ ଇଏ ପ୍ରତ୍ୟେକଟି ଧାମନଗରିଆଙ୍କ ପାଇଁ, ଧାମନଗର ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଶ୍ରଦ୍ଧା ଏବଂ ସଦିଚ୍ଛାର କେନ୍ଦ୍ରବିନ୍ଦୁ। ଯେତେବେଳେ 500 ବର୍ଷର ପ୍ରତୀକ୍ଷା ପରେ ସମଗ୍ର ଭାରତ ବର୍ଷରେ ରାମ ପ୍ରେମର ଲହର ପ୍ରବାହିତ ହେଉଛି, ସମସ୍ତଙ୍କ ହୃଦୟରେ ରାମ ଜ୍ୟୋତି ପ୍ରଜ୍ୱଳିତ ହେଉଛି, ଧର୍ମର ନଗରୀ ଧାମନଗର ସେଥିରୁ ବାଦ ବା ଯିବ କିପରି?
ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣ ପୁନର୍ବାର ପଦାର୍ପଣ କରୁଛନ୍ତି, ଧାମନଗରବାସୀଙ୍କୁ କ'ଣ ଏଇ ବିଜୟା ଦଶମୀରେ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଇଏ ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, ଇଏ ପ୍ରତ୍ୟେକ ବର୍ଷ ହୁଏ। ଭଦ୍ରକର ରାମନବମୀ ଆଜି ସାରା ଭାରତ ବର୍ଷରେ ପରିଚିତ ହୋଇସାରିଛି। ଧାମନଗରର ବିଜୟା ଦଶମୀ ଏଇ 2-3 ବର୍ଷ ହେଲା ମୁଣ୍ଡ ଟେକୁଛି। ମୁଁ ଆଶା କରିବି ଆଗାମୀ ବର୍ଷ ଇଏ ଗୋଟେ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହେବ। ସବୁ ଅଞ୍ଚଳବାସୀଙ୍କର ଏଥିପ୍ରତି ସହଯୋଗ କାମନା କରୁଛି।
ଗତ 2 ଦିନ ତଳେ ଭଦ୍ରକରେ ସରିଯାଇଛି, ଆଜି ଧାମନଗରରେ ବିଜୟା ଦଶମୀ ପାଳନ କରାଯାଉଛି। ମହାପ୍ରଭୁ ଶ୍ରୀରାମ ଆଜି ଭାରତବର୍ଷର ଆଦର୍ଶ। ତାଙ୍କର ରାଜଧର୍ମଠୁ ଆରମ୍ଭ କରିକି ସାମାଜିକ ବ୍ୟବସ୍ଥା ଯାହା ଅଛି, ଆଜି ଭାରତବର୍ଷର ସମସ୍ତ ଜନସାଧାରଣ ଆଜି ରାମଙ୍କ ନୀତିରେ, ରାମଙ୍କ ଶାସନ ଭିତରେ, ରାମଙ୍କ ଚିନ୍ତାଧାରାରେ ସମସ୍ତେ ଚାଲିବା ପାଇଁ ନିଜେ ଚିନ୍ତା କରିସାରିଛନ୍ତି। ଆଜି ଦେଖୁଥିବେ, ଆଜି ଧାମନଗର ନୁହେଁ, ସାରା ଭାରତବର୍ଷରେ ଏ ଉତ୍ସାହ ପାଳନ କରାଯାଉଛି ଆଜି ବିଜୟା ଦଶମୀ। ଠିକ୍ ସେଇଭଳି ଭାବରେ ଆଜି ଧାମନଗରରେ ସମସ୍ତ ଜନସାଧାରଣ, ଇଏ ହେଉଛି ଭାଇଚାରାର ମାଟି, ଏ ମାଟିରେ ସମସ୍ତେ ଏ ଉତ୍ସବକୁ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ରାମମୟ ହେବ ଇଏ ସମସ୍ତଙ୍କର ମନ ଭିତରେ ଅଛି। ଏବଂ ରାମମୟ ଏବଂ ରାମଙ୍କ ଚିନ୍ତାଧାରା ରହିଲେ ଏ ଦେଶ ରହିବ, ମାଟି ରହିବ, ଆମେ ସମସ୍ତେ ସୁଖ ଶାନ୍ତିରେ ରହିବ। ଇଏ ହେଉଛି ରାମଙ୍କର ଚିନ୍ତାଧାରା। ଆମେ ସମସ୍ତଙ୍କ ରାମଙ୍କର ଆଶୀର୍ବାଦ ନେଇ, ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇ ଏ ଅଞ୍ଚଳରେ ସୁଖ ଶାନ୍ତି ରହିବ ଧାମନଗରରେ, ଏ ଆଶା ରଖି ଆଜି ବିଜୟା ଦଶମୀ ଆମେ ଏଠାରେ ପାଳନ କରୁଛୁ।
ଧାମନଗର ଏକ ସମ୍ବେଦନଶୀଳ ଜାଗା, ଏଭଳି ଜାଗାରେ ପ୍ରଶାସନିକ ସ୍ତରରେ କେଉଁ କେଉଁ ପଦକ୍ଷେପ ନିଆଯାଇଛି ଏବଂ କେତୋଟି ମେଢ଼ ଆସିଛି?
ନାଇଁ, ସମ୍ବେଦନଶୀଳ ନୁହେଁ। ଏଠି ମୁଁ କହିଲି ଭାଇଚାରାର ମାଟି, ଇଏ ଏ ବର୍ଷ ହେଉନି, ଆମେ ଗତ 10 ବର୍ଷ ହେଲା କରୁଛୁ, ଏ ବିଜୟା ଦଶମୀ ପାଳନ କରାଯାଉଛି। ଏଠି ଆପଣ ଦେଖୁଥିବେ ପ୍ରଶାସନ ମଧ୍ୟ ତା କାମ ସିଏ କରୁଛି। ଆମେ ମଧ୍ୟ ଏଠି ଜନସାଧାରଣ ସମସ୍ତେ, ମାନେ ଆପଣ ଦେଖନ୍ତୁ, ମହିଳା, ପୁରୁଷ, ଛୁଆ ପିଲା, ବୁଢ଼ା ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଇଏ ଏକ ଉତ୍ସବ, ଇଏ ଏକ ସାମାଜିକ ବ୍ୟବସ୍ଥାରେ ତ ରାମଚନ୍ଦ୍ର ପୁରୁଷୋତ୍ତମ ମର୍ଯ୍ୟାଦା ରାମ ପୁରୁଷ, ଯିଏକି ଇଏ ଦେଶକୁ ଶାସନ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ରାଜଧର୍ମ ଥିଲା, ତାକୁ ଆଜି ସମସ୍ତେ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ଏକ ସୁସମାଜ, ଏକ ସୁପରିବାର ଆକୁ ଗଠନ କରିବା ପାଇଁ ହେଲେ ଆମେ ରାମଙ୍କ ଚରିତ୍ରରେ ସମସ୍ତେ ଆମକୁ ସାମିଲ ହେବାକୁ ପଡ଼ିବ। ତେଣୁ ଧାମନଗର ମଧ୍ୟ ଆମେ ଆଶା କରୁଛୁ ସମସ୍ତେ ରାମଚରିତ୍ରରେ ମୟ ହେବ ଏବଂ ସମସ୍ତେ ଏ ଶାସନ ଭିତରେ ରହିବେ, ଏ ଆଶା ଆମେ ରଖୁଛୁ। ଜୟ।
ମାଟି ତାର ଦ୍ୱିତୀୟ ଥର ବିଜୟା ଦଶମୀ ପାଳନ କରିବାକୁ ଯାଉଛି। ଏହି ଅବସରରେ ଧାମନଗରବାସୀଙ୍କୁ ଆପଣ ଜଣେ ଧାମନଗରର ନିବାସୀ ହୋଇଥିବାରୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ରାମନବମୀ ଭଦ୍ରକର ପାଳନ ସରିଲା। ଏ ବିଜୟା ଦଶମୀ ଏ ଯେଉଁ ପର୍ବଟି ଆଜି ଧାମନଗରରେ ଆଜି ମୁଣ୍ଡ ଟେକିଛି ବା ବହୁ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି, ଏଥର ମୁଖ୍ୟ ନାୟକ ହେଲେ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀ ଥିଲାବେଳେ ସେ ବିଜୟା ଦଶମୀ ଧାମନଗର ଆରମ୍ଭ କରିଥିଲେ। ଯାହା ହଉ, ଭଦ୍ରକ ତ ରାମନବମୀ ପାଳନ କରାଯାଉଥିଲା, ଆମେ ସମସ୍ତେ ମିଳିମିଶି କରୁଥିଲୁ, କିନ୍ତୁ ଆଜି ଧାମନଗର ଭଦ୍ରକ ଭଳି ଆଜି ପହଞ୍ଚିଛି। ତାର ମୁଖ୍ୟ ପରଦା ହେଉଛନ୍ତି ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀ। ସେ ଏ ବିଜୟା ଦଶମୀକି ଏଇଠି ଧାମନଗର ଆରମ୍ଭ କରିଥିଲେ। ଏଟା ଦ୍ୱିତୀୟ ବର୍ଷ।
ଏତେ ଧୁମଧାମରେ 5 ବର୍ଷ ହେଲା ଆୟୋଜନ ହେଇନଥିଲା, ଏଇ 2 ବର୍ଷ ହେଲା ଆୟୋଜନ ହେଉଛି।
ୟା ପୂର୍ବରୁ ଯେତେବେଳେ ପ୍ରଥମ ଆରମ୍ଭ ହେଲା, ବହୁତ କମ୍ ମେଢ଼ ଆସୁଥିଲା। ଯେମିତି ଭଦ୍ରକରେ ରାମନବମୀ ପାଳନ କରୁଥିଲେ, ସେଠି ସେଇଭଳି ଅଳ୍ପ ମେଢ଼ରେ କାର୍ଯ୍ୟକ୍ରମ ଚାଲୁଥିଲା। ଧାମନଗରରୁ ବେଶୀ ସଂଖ୍ୟାରେ ଲୋକ ଯାଉଥିଲେ। ଏବେ ବହୁ ସଂଖ୍ୟାରେ ଯେଉଁ ଲୋକ ହେଉଛନ୍ତି ଭଦ୍ରକରେ, ତାର ସେକେଣ୍ଡ ପୁଣି ଏ ଭଦ୍ରକ ସେଇଭଳି ହେବ, ଧାମନଗରଟା ସେଇଭଳି ଭାବରେ ହେବ।
ଧାମନଗରରେ ଏଥର କେତୋଟି ମେଢ଼ ଆସିବ ବୋଲି ଆପଣ ଆଶା କରୁଛନ୍ତି?
18ଟି ମେଢ଼ ଆସିଛି। ଆଗରୁ ଦୁଇଟି ତିନୋଟି ମେଢ଼ ପ୍ରଥମରୁ ଆସିଥିଲା, ତାପରେ ବଢ଼ି ବଢ଼ି ଆଜି 18 ହେଲାଣି। ଆହୁରି ଆର ବର୍ଷକୁ ଆହୁରି ଅଧିକାରୁ ଅଧିକା ହେବ। କାହିଁକି ନା ଇଏ ଯେଉଁ ସୃଷ୍ଟି କରିଦେଇକି ଯାଇଛନ୍ତି, ସେ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଉପରେ ରହିକି ସେ ଦେଖୁଥିବେ। ନିଶ୍ଚିତ ଆଜି ଧାମନଗର ତାଙ୍କର ଯେଉଁ କାର୍ଯ୍ୟକ୍ରମଟି ସେ କରିଥିଲେ, ଆରମ୍ଭ କରିଥିଲେ ଏଠି ବିଜୟା ଦଶମୀଟାକୁ, ଏହା ଅତି ସଫଳ ହେଇଛି, ଯାହାକି ତାଙ୍କ ପ୍ରଚେଷ୍ଟାରେ ହେଇଛି। ଆମେ ସେ ତ ଅମର ଆତ୍ମାକୁ ଆମେ ସଦାବେଳେ ପୂଜା କରୁ।
ଜୟ ଶ୍ରୀରାମରେ।
ଜୟ ଶ୍ରୀରାମର ଏଠି ତ ଧାମନଗର ଟୋଟାଲ ଦୁଲୁକୁଛି।
କଣ କହିବେ?
ନିଶ୍ଚିତ ଭାବରେ ଆଜି 18ଟା ମେଢ଼ ହେଇଛି, ଆଜି ଏତିକି ହେଇଛି। ନେକ୍ସଟ ବର୍ଷକୁ ଯେମିତି ଭଦ୍ରକରେ 10 ଲକ୍ଷ ଲୋକ ହେଇଥିଲେ, ଏଥର ବି ଆରଥରକୁ ସେଇଭଳି ଧାମନଗରରେ ଭଦ୍ରକର ଦୃଶ୍ୟଟାକୁ ଧାମନଗର ଦେଖିବେ। ନିଶ୍ଚିତ ଭାବରେ ଧାମନଗର ଯେଉଁ ରାମମୟ ହେଇଛି, ଯେଉଁ ଗେରୁଆ ବସ୍ତ୍ର ପିନ୍ଧିକି ଆଜି ଯେଉଁ ମାନେ ଆସିକି ଆଜି ଝିଅ, ମା, ଭଉଣୀ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇ ଏଇ ଯେଉଁ ରାତ୍ରି ଆସିକି ହେଲାଣି, ତଥାପି ନାଚକୁଦରେ ସମସ୍ତେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଧାମନଗରବାସୀ, ଧାମନଗର ଅଞ୍ଚଳର, ଧାମନଗର ବିଧାନସଭାର ଲୋକ ଯେଉଁ ଆଜି ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଯେହେତୁ ଧାମନଗରବାସୀ ଆମେ ସମସ୍ତ ଲୋକ ଆସିଥିବାରୁ, ତାଙ୍କର ମେଢ଼ ନେଇ ଆଉ ନିଜେ ପ୍ରସେସନ କରି ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଆଗକୁ ବହୁତ ସଂଖ୍ୟାରେ ବଢ଼ିବ ବୋଲି ଆମର ଆଶା ଅଛି। ଭଦ୍ରକ ଭଳି ଧାମନଗର ହେବ ନିଶ୍ଚିତ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।